ମୁଁ ଗୋଟେ ଝିଅ ହିସାବରେ ତାଙ୍କଠୁ ବହୁତ ହାରାସ ହେଇଛି, ବହୁତ କାଷ୍ଟିଂ କାଉଚକୁ ନେଇକି, ମାନେ କହନ୍ତି ନା ତଣ୍ଟି ଚିପିକି ସେ ରକ୍ତ ପିଇଲା ଭଳିଆ ଲୋକ। ବହୁତ ମିଠା ଚେହେରା, ବହୁତ ମିଠା କଥାବାର୍ତ୍ତା, ବହୁତ ମାନେ କୂଟ ପ୍ରକୃତିରେ ସେ PhD କରିଦେଇଛନ୍ତି। ମୋତେ ସେ ବହୁତ ଟ୍ରାଏ କରିଛନ୍ତି ତାଙ୍କ ହୋଟେଲ, ତାଙ୍କ ଫ୍ଲାଟ୍କୁ ଡାକିବା ପାଇଁ। ତାଙ୍କର ଗର୍ଲଫ୍ରେଣ୍ଡ ଥିଲା ନଥିଲା ବେଳେ ମୋର
ଗର୍ଲଫ୍ରେଣ୍ଡ କିଏ?
ନାଁ ତ କହିପାରିବିନି, ସବୁ ଇଣ୍ଡଷ୍ଟ୍ରି ଜାଣିଛନ୍ତି। ତାଙ୍କ ସ୍ତ୍ରୀ ଗଲା ପରେ ସେ ଜଣକୁ ରଖିଛନ୍ତି, କେତେ ଜଣଙ୍କୁ ବାହାରେ ରଖିଛନ୍ତି ଜାଣିନି, କିନ୍ତୁ ଫ୍ଲାଟ୍ରେ କାହାକୁ ରଖୁଛନ୍ତି ସେ ଜାଣିଥିବେ। ତ ସିଏ ନାହିଁ, ମୋତେ କଲ୍ କର ରୂପଶ୍ରୀ, ସିଏ 2 ଦିନ ପାଇଁ ଏବେ ସିରିଏଲରେ ଯାଇଛି, ତୁମେ ଆସିଯାଅ ଫ୍ଲାଟ୍କୁ, ଆମେ କଥା ହେବା। କିନ୍ତୁ ମନୋଜ ମିଶ୍ର ମାନିଗଲି, ବହୁତ ଚାଲାକ ସେ, ବହୁତ ଚାଲାକ, ବହୁତ ଭଲସେ ଗୋଟି ଖେଳି ଜାଣିଛନ୍ତି। ଆଉ ଆଜି ହୁଏତ I support ମନୋଜ ମିଶ୍ର କହି କେତେ ଜଣ ଆପଣଙ୍କୁ ବଞ୍ଚେଇ ଦେଇପାରନ୍ତି, କିନ୍ତୁ ଉପରେ ଯେଉଁ ହିସାବଟା ହେବ ସେଠି ଆପଣ ବର୍ତ୍ତି ପାରିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପଶ୍ରୀ ପଣ୍ଡା। ଯେମିତି କହିଲେ କି ଅଲିଉଡ଼କୁ ଦିଫାଳ କରିବାରେ ମାନେ ସକ୍ଷମ ତାଙ୍କର, ସେମାନେ ସକ୍ସେସ୍ ହେଇଛନ୍ତି, ସକ୍ଷମ ହେଇଛନ୍ତି। ମୋ କହିବା ଅନୁଯାୟୀ ଏମାନେ ନିଜ ପର୍ସନାଲ୍ ରାଗକୁ ନେଇକି ଗୋଟେ ପଲିଟିକାଲ ଆଙ୍ଗେଲ ଦେଇଛନ୍ତି, ଯେଉଁଟାକି ଟୋଟାଲି ଯଥାର୍ଥ ନୁହଁ। ଏମାନେ ଚାହୁଁଛନ୍ତି ଲୋକଙ୍କ ଇମୋସନ୍ ସହିତ ଖେଳିକି। ସମ୍ବଲପୁର ଲୋକମାନେ ବହୁତ ଇନୋସେଣ୍ଟ, ଯେତିକି ମୁଁ ଜାଣିଛି ପାହାଡ଼ି ଏରିଆ କି ଆମର ଯେଉଁମାନେ ମେନ୍ ଟାଉନ୍ଠୁ ଯେଉଁମାନେ ଦୂରରେ ଲୋକମାନେ ରୁହନ୍ତି, ସେମାନେ ବହୁତ ଇନୋସେଣ୍ଟ ଥାନ୍ତି। ମୁଁ ବି ଗୋଟେ ଗାଁରୁ ଆସିଛି, ମୁଁ ବି ଜାଣିଛି ଆମ ଗାଁରେ ଲୋକମାନେ ବି ବହୁତ ଇନୋସେଣ୍ଟ ଥାନ୍ତି। ବାହାରର ପଲିଟିକ୍ସ, ବାହାରର ଛନ୍ଦ କଥା ଉପରେ ସେମାନେ ଜାଣିପାରନ୍ତିନି, ଯେଉଁଟାକି ମନୋଜ ମିଶ୍ର ତାର ବହୁତ ବଢ଼ିଆ ଫାଇଦା ଉଠାଉଛନ୍ତି। ସେମାନେ ଚାହୁଁଛନ୍ତି, ସେ ଜାଣିଛନ୍ତି ଯେ ତାଙ୍କ ମନରେ ଏଇଟା ଭର୍ତ୍ତି କରି ଦିଆଯାଇଛି ଯେ ଆମର ପଶ୍ଚିମ ଓଡ଼ିଶା ଲାଙ୍ଗୁଏଜକୁ ପସନ୍ଦ କରୁନାହାନ୍ତି, ଆମର ରହଣି ଚହଣିକୁ କେହି ପସନ୍ଦ କରୁନାହାନ୍ତି। ମନୋଜ ମିଶ୍ର ସେଇ ପଏଣ୍ଟକୁ ନେଇକି ଟୋଟାଲି ଟାର୍ଗେଟ୍ କରୁଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ, କାରଣ ସେ ଜାଣିଛନ୍ତି ତାଙ୍କର କୂଟ ପ୍ରକୃତି ସକାଶେ ତାଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି କେହି ପସନ୍ଦ କରୁନାହାନ୍ତି। ତ ସେଇଟାକୁ ସେ ନେଇକି ଟୋଟାଲି ଜାଣିଲେ ମୁଁ ତ ସିଧା ସିଧା ଜିତି ପାରିବିନି, ଏବେ ମୁଁ ଏମାନଙ୍କୁ ଲଗେଇକି ଜିତିବି। ଯଦି ପଶ୍ଚିମ ଓଡ଼ିଶା ଲୋକମାନେ ଯେମିତି କହିଲେ ବହୁତ ଭଲ, ଇନୋସେଣ୍ଟ, ବଟ୍ ବୋକା ହେଇନଥିବେ। ମୋତେ ଯାହା ଲାଗୁଛି ସେମାନେ ବୋକା ହେଇନଥିବେ, ସେମାନେ ପ୍ରପରଲି ଜଜ୍ କରିବେ, ପ୍ରପରଲି ଏକ୍ସପେରିମେଣ୍ଟ କରିବେ, ଦେଖିବେ, ତାପରେ ରିଆକ୍ଟ କରିବାଟା ମୋ ହିସାବରେ ବେଟର୍ ରହିବ।
ସର୍ବପ୍ରଥମେ ନମସ୍କାର, ମୁଁ ବିଭାସ। ବର୍ତ୍ତମାନ ଯେଉଁ ଦଙ୍ଗଲଟା ଚାଲିଛି, ଯେଉଁଟାକୁ କ୍ରିଏଟ୍ କରାଯାଉଛି, ଆପଣ ଯେମିତି ପଚାରିଲେ ମାଲ୍ୟଗିରି ଚିରିବା, ସେ ଜିନିଷଟା ବର୍ତ୍ତମାନ ଧୀରେ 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 କ'ଣ ହେଲାଣି କି ପଲିଟିକାଲ ଆଙ୍ଗେଲକୁ ଗଲାଣି। ଆମେ ସେ ବାବଦରେ ବିଶେଷ କିଛି ନ କହିବାଟା ବେଟର୍, ବଟ୍ କିନ୍ତୁ ମୋର ପର୍ସନାଲ୍ ଭ୍ୟୁ ଯେଉଁଟା ମୁଁ ଫେସ୍ କରିଛି, ମୁଁ ଗୋଟେ ଫିଲ୍ମ 3 ବର୍ଷ ହେଇଗଲାଣି, ଆମେ ଗୋଟେ ଫିଲ୍ମ ବନେଇକି 3 ବର୍ଷ ହେଲା ଘରେ ବସିକି ରହିଛି ମୁଁ, ଯେଉଁଥିରେ ମୁଁ ନିଜେ ଆକ୍ଟର ଥିଲି, ରୂପଶ୍ରୀ ମୋ ଆକ୍ଟ୍ରେସ୍ ଥିଲେ। ଯେଉଁ ଫିଲ୍ମକୁ ରିଲିଜ୍ କରେଇ ଦେଉନାହାନ୍ତି, ଆଉ ସେଇଟା ହେଉଛି ସେ କାରଣ ହେଉଛନ୍ତି ମନୋଜ ସାର୍ ନିଜେ, ମନୋଜ ମିଶ୍ର। ଆଣ୍ଡ ଏଇ ଯେଉଁ ଆଲିଗେସନଟା ଆମେ ଲଗାଉଛୁ, ଆମ ପାଖରେ ପ୍ରମାଣ ଅଛି, ଆମେ ନିଜେ ଶୁଣିଛୁ ସେ ବାବଦରେ, କଲ୍ ରେକର୍ଡ଼ ଆମେ ନିଜେ ଶୁଣିଛୁ। ସୋ ବର୍ତ୍ତମାନ ଯେଉଁ ଜିନିଷଟା ଆପଣ ଫାଷ୍ଟ ପଚାରିଲେ କି ବର୍ତ୍ତମାନ ଦୁଇ ଫାଳ ହେଇଗଲାଣି ବା କଟକ ଗୋଟେ ଆଡ଼େ ଆଉ ସମ୍ବଲପୁର ଗୋଟେ ଆଡ଼େ, ସେଇଟା ଆଜ୍ଞା ହେଇନି। ଯିଏ ବି ସ୍ୱର ଉଠେଇଛନ୍ତି ସେ କହିଛନ୍ତି କି ଆପଣ ଯେଉଁ ବନଉ ରାମକୁ ଆମେ ବ୍ୟାନ୍ କରିବୁ, ଆମେ ରିଲିଜ୍ କରେଇ ଦେବୁନି, ଏଇ ଜିନିଷଟିକୁ ଆଜ୍ଞା କରନ୍ତୁନି। ସେଟା ଗୋଟେ ବିଜନେସ୍, ତାକୁ ବିଜନେସ୍ କରିବାକୁ ଦିଅନ୍ତୁ, ଗୋଟେ ଲୋକର ପଇସା ଲାଗିଛି।
ତାପରେ ଆମେ ସ୍ପେଶାଲି ଏଇଟା କହିବାକୁ ଚାହୁଁଛୁ, ଆମେ କେଉଁ ରାମ ପିକ୍ଚରକୁ ସପୋର୍ଟ କରିବାକୁ ଆସିନୁ, କେଉଁ ମାନେ ପୁଷ୍କରା ଫିଲ୍ମକୁ ସପୋର୍ଟ କରିବାକୁ ଆସିନୁ କି ଆମେ ସପୋର୍ଟ କଲେ ସେ ଫିଲ୍ମ ହିଟ୍ ହେଇଯିବ କି ସପୋର୍ଟ ନ କଲେ ସେ ଫିଲ୍ମ ଫ୍ଲପ୍ ହେଇଯିବ, ସେଇଟା କୌଣସି ମ୍ୟାଟର୍ ନାହିଁ। ନୋ ଡାଉଟଲି ମାଇଣ୍ଡ ଗେମ୍ ବହୁତ ବଢ଼ିଆ ଫିଲ୍ମ, ମୁଁ ଦେଖିଛି। ମୁଁ ପର୍ସନାଲି କହୁଛି, ଆମେ ଦୁଇ ଜଣ ମନୋଜ ମିଶ୍ରଙ୍କ ବହୁତ ବଡ଼ ଫ୍ୟାନ୍, ଯେହେତୁ ଆମେ ଥିଲୁ ବିଗ୍ ବ୍ରେକ୍ରେ, ସିଏ ବି ସେଠି ଜଜ୍ ଥିଲେ। କିନ୍ତୁ ମୁଁ ଏଇଟା କହିବି କି ମନୋଜ ମିଶ୍ରକୁ ଗୋଟେ ରିକ୍ୱେଷ୍ଟ, ଆପଣ ଆପଣଙ୍କ କାମ କରୁଛନ୍ତି, ବେଟର୍, ସମସ୍ତଙ୍କୁ ସମସ୍ତଙ୍କ କାମ କରିବା ଦିଅନ୍ତୁ। ଲୋକ ଅଡ଼ିଏନ୍ସ ବସିଛନ୍ତି ଜଜ୍ କରିବା ପାଇଁ, ଅଡ଼ିଏନ୍ସ ବସିଛନ୍ତି କେଉଁ ଫିଲ୍ମ ଭଲ ହେଲା ଖରାପ ହେଲା ସେଇଟା କହିବା ପାଇଁ। ଆପଣଙ୍କର କୌଣସି ରାଇଟ୍ସ ନାହିଁ କାହାକୁ କେଉଁଠି ବ୍ୟାନ୍ କରିଦେବା ପାଇଁ। ଆପଣଙ୍କୁ 2 ବର୍ଷ ପାଇଁ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦିଆଗଲା, କାହିଁକି କରାଗଲା? ସେମାନଙ୍କୁ କ'ଣ ମୁଣ୍ଡକୁ ପୋକ କାମୁଡ଼ିଥିଲା କି? ତମେ ଯାଇକି ଯେଉଁ ତମେ କହିଲ ମୁଁ ଠିଆ ହେଇନି, 5ଟା ଲୋକ ଠିଆ ହେଲେ, ହେଲା ନା? ହାତରେ ମାରିଲି କି ଭାତରେ ମାରିଲି, ମାରିଛ ତ ତମେ ନା। ତ ଆମକୁ କୌଣସି କାହା ଉପରେ ଏଠି ଭ୍ୟୁ ଦେବା ପାଇଁ ଆସିନୁ। ଯେଉଁମାନେ ଲେଖୁଛନ୍ତି ପଇସା 100 ଟଙ୍କିଆ ପଇସା ଦେଇକି ଯେଉଁମାନଙ୍କୁ ଦିଆହେଇଛି ଲେଖ I support ମନୋଜ ମିଶ୍ର, ସେ I support ମନୋଜ ମିଶ୍ରରେ କୌଣସି ଲାଭ ନାହିଁ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆମେ ଦୁଇ ଜଣ ଆଜି ଆସିକି ଠିଆ ହେଇଛୁ, ଆମେ ଗୋଟେ ମୌକାର ଅପେକ୍ଷାରେ ଥିଲୁ, କେଉଁ ଦିନ ମନୋଜ ମିଶ୍ରର ଭାଣ୍ଡା ମାନେ ଫାଟିବ, ଆମେ ଆସିକି ସାମ୍ନାକୁ ଆସିକି କହିବୁ। ଆମେ ବହୁତ ଦିନ ଆଗରୁ, ଇଭେନ୍ ଲାଷ୍ଟ ମୋର ଯେତେବେଳେ ଗୋଟେ ବାଇଟ୍ ଯାଇଥିଲା, ମୁଁ ଏଠି କାନ୍ଦି ପକେଇଥିଲି। ନା କହିବି କହିବି ପାଟି ଅଗରେ ଥାଏ, କିନ୍ତୁ ମୁଁ କହିପାରୁନଥିଲି। ରିଜନ୍ ଓନ୍ଲି ମନୋଜ ମିଶ୍ର, ସିଏ ପୁରା କନ୍ଦେଇ ଦେଇଛନ୍ତି ଆମକୁ।
ଦେଖନ୍ତୁ, କାହା ନାଁ ନେଇ କହିବା ଏତେ ଇଜି ନୁହଁ। That କି ବଡ଼ ଗୋଟେ ଭଲ ଆକ୍ଟରଙ୍କର ନାଁ କହିବାଟା ଏତେ ଇଜି ନୁହଁ, ଏତେ ସାହସ ହୁଏନି। ଆଉ ସ୍ପେଶାଲି ଆମେ ତ କିଛି ବି ନୁହଁ। ଆମେ ଆକ୍ଟର ହିସାବରେ ନା ସେତିକି ଫେମ୍ କମେଇଛୁ, ନା ସେତିକି କାମ କରୁଛୁ ଯେ ଗୋଟେ ଜଣଙ୍କ ଆଗରେ ଆସି ଏତେ ଇଜିଲି କାହା ନାଁ ନେଇ କହିଦେବୁ। ଆଉ ରହିଲା କ'ଣ ହେଇଥିଲା ଆମ ସହିତ ବୋଲିକା, ମୁଁ କହୁଛି ଗୋଟେ ଝିଅ ହିସାବରେ, ମୁଁ ଗୋଟେ ଝିଅ ହିସାବରେ ତାଙ୍କଠୁ ବହୁତ ହାରାସ ହେଇଛି, ବହୁତ କାଷ୍ଟିଂ କାଉଚକୁ ନେଇକି। ମାନେ କହନ୍ତି ନା, ତଣ୍ଟି ଚିପିକି ସେ ରକ୍ତ ପିଇଲା ଭଳିଆ ଲୋକ। ବହୁତ ମିଠା ଚେହେରା, ବହୁତ ମିଠା କଥାବାର୍ତ୍ତା, ବହୁତ ମାନେ କୂଟ ପ୍ରକୃତିରେ ସେ PhD କରିଦେଇଛନ୍ତି। କେମିତି କେଉଁ କଥା ସଜେଇକି ଧଜେଇକି କହିଲେ ସେ ଜାଣିଛନ୍ତି, ମାନେ କଥା ବାଜିବ, ଲୋକଙ୍କ ଇମୋସନକୁ ହର୍ଟ ହେବ, ସମ୍ବଲପୁର ଲୋକ ଆସି ଠିଆ ହେବେ, ସେ ବହୁତ ଭଲସେ ଜାଣିଛନ୍ତି। ସେଗୁଡ଼ାକ କାହାକୁ ବି କିଛି ଫରକ ପଡ଼େନି। ସେ ସମ୍ବଲପୁର ଲୋକ ଯଦି ନ ବୁଝିବେ, ସେମାନେ ରିଆକ୍ଟ କରିପାରନ୍ତି। କିନ୍ତୁ ଆମେ କହିବୁ, ଆମ ଗୋଟେ ଫିଲ୍ମ ପାଇଁ 1.5 ବର୍ଷ ଖଟିଲୁ।
ତାକୁ କେବଳ ବନେଇବା ପାଇଁ ଆମକୁ ଦେଢ଼ ବର୍ଷ ଲାଗିଗଲା, କାହିଁକିନା ଆମକୁ ପ୍ରଡ୍ୟୁସରଙ୍କୁ କନଭିନ୍ସ କରିବା, ଇଏ କରିବା, ସେ କରିବା, ତାକୁ କମ୍ପ୍ଲିଟ୍ କରିବାକୁ ଦେଢ଼ ବର୍ଷ ଲାଗିଗଲା। ଆଉ
3 ବର୍ଷ ହେଲାଣି ଫିଲ୍ମଟା ରିଲିଜ୍ ହେଇନି। 3 ବର୍ଷ ହେଲାଣି ଆମ ଦୁଇ ଜଣ ଫିଲ୍ମ ରିଲିଜ୍ କରିଦେନୁ। ଆମେ ଦୁଇ ଜଣ ବହୁତ ଖଟିଛୁ ସେ ଫିଲ୍ମ ପାଇଁ, ମାନେ ଭୋକ ଉପାସରେ ରହିକି ସକାଳୁ ନେଇ ରାତି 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 ଅନିଦ୍ରା ହେବା, ରାତି ରାତି ଖଟି ଖଟି ଫେରିବା। ଆମକୁ ଫିଲ୍ମ ଆଜି ରିଲିଜ୍ କରିବାକୁ ଦେଉନାହାନ୍ତି। କାଲି ଯେତେବେଳେ ସ୍କ୍ରିପ୍ଟିଂ ଷ୍ଟାର୍ଟ ହେଲା, ସେଠି ମନୋଜ ମିଶ୍ର କହିଲେ କି ବିଭାସ ଗୋଟେ କେମିତି ଆକ୍ଟର। ବିଭାସ ତାଙ୍କ ବିଷୟରେ ବେଶୀ ବେଟରଲି କହିପାରିବେ, କାରଣ ସେ ରେକର୍ଡ଼ିଂ
ବାସ୍, ମୁଁ ଯେତିକି ଜାଣିଛି, ଆପଣ ଆମର ଅଜିତ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ରୁ ହିଁ ପାଠ ପଢ଼ିକି ପାସ୍ ଆଉଟ୍ ହେଇଛନ୍ତି। ତ ତାଙ୍କ ପାଖରେ ଯିଏ ବି ପାଠ ପଢ଼ିଛନ୍ତି, ସେମାନେ ଗୋଟେ ଟ୍ରେଣ୍ଡ ଆକ୍ଟର ଆକ୍ଟ୍ରେସ୍ ହେଇକିରି ବି ବାହାରିଛନ୍ତି ଆଣ୍ଡ ସେଇ ମଧ୍ୟରୁ ଆପଣ ବି ଜଣେ। ତ ଯେତେବେଳେ ଆପଣଙ୍କୁ ରିଜେକ୍ଟ କରାଯାଇଥିଲା ଆଉ ଆପଣଙ୍କୁ ଏମିତି ଯେମିତିକି ସିନେମାଟିଏ ମିଶ୍ରି ଏପର୍ଯ୍ୟନ୍ତ ରିଲିଜ୍ ହେଇପାରିନି, ଆପଣମାନେ ସେଥିରେ କାମ ବି କରିଛନ୍ତି, ଦେଢ଼ ବର୍ଷ ହେବ ଖଟିଛନ୍ତି, ଏବେ ଆସିଛନ୍ତି ମୁହଁ ଖୋଲିବା ପାଇଁ, କେମିତି ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ବି ଆପଣଙ୍କ ସାମ୍ନାରେ କହୁଛୁ, ଆମେ ପ୍ରମାଣ ସହିତ ଆମେ କହୁଛୁ। ଯେଉଁମାନେ ବି ମନୋଜ ସାର୍ଙ୍କ ସପୋର୍ଟରେ ଅଛନ୍ତି, ସେମାନେ ଭାବୁଛନ୍ତି ଆମେ ମିଛରେ ଫେମ୍ ନେବା ପାଇଁ ଆସିଛୁ କି ଇଏ କରିବା ପାଇଁ ଆସିଛୁ। ଆମେ ଠୋସ୍ ପ୍ରମାଣ ସହିତ ଆମେ ସାମ୍ନାକୁ ଆସିକି କହୁଛୁ।
ଯେଉଁ ବି ଆମକୁ ଧମକ ଆସିଥିଲା।
ଧମକ କ'ଣ ଆସିଥିଲା?
ଧମକ ବିଭାସ ରେକର୍ଡ଼ିଂ ରଖିଛନ୍ତି କଲ୍ର କି ମନୋଜ ଏଗେନ୍ଷ୍ଟରେ କୁହନି, ଆମ ଫିଲ୍ମ ସେ ରିଲିଜ୍ କରିଦେବନି। ଆମେ ଯେଉଁ ପ୍ରଡ୍ୟୁସରଙ୍କ ଫିଲ୍ମ କରିଛୁ, ସେଇ ପ୍ରଡ୍ୟୁସରଙ୍କ ସେ ଆଉ ଗୋଟେ ଫିଲ୍ମ କରୁଛନ୍ତି, ଯେଉଁଥିରେ 3 ସିଆର୍ରୁ 4 ସିଆର୍ ଖର୍ଚ୍ଚ ହେଇଛି। ମନୋଜ ମିଶ୍ର ଫୋନ୍ କରି କହିଛନ୍ତି, ରୂପଶ୍ରୀକି କୁହ ସେ ଆସି ବାଇଟ୍ ନ ଦେଉ, ମୋର ବିଭାସକୁ କୁହ ସେ ଆସି ଆଜ୍ଞା ମୋ ଏଗେନ୍ଷ୍ଟରେ କେଉଁଠି କମେଣ୍ଟସ୍ ନ ଦେଉ, ଇଏ ନ କରୁ।
ସେଇ କଲ୍ ରେକର୍ଡଟା ଅଛି, ଆମେ ଜାଣିପାରିବୁ?
ଅଛି। ଆମେ କଲ୍ ରେକର୍ଡ଼ ସେଇ ଲାଗି ରଖିଛୁ, ତାକି ଯେଉଁମାନେ ବୋକା ବସିଛନ୍ତି, I support ମନୋଜ ମିଶ୍ର କହୁଛନ୍ତି, ସେଇ ବୋକାମାନଙ୍କୁ ଜବାବ ଦେବା ପାଇଁ ଆମେ ରଖିଛୁ କଲ୍ ରେକର୍ଡ଼।
ଆମର ଏବେ ମିଡ଼ିଆ ସାମ୍ନାକୁ ଆସିବା ଓ ମୁହଁ ଖୋଲିକି କହିବା ଆମକୁ ଗୋଟେ ବହୁତ ବଡ଼ ସୁଯୋଗଟା ମିଳିଛି। ଆମେ ଏଇଟା କେବଳ କହୁଛୁ ଆମ ପ୍ରୋଜେକ୍ଟ ପାଇଁ। ଆଉ ଯେଉଁମାନେ ଭାବୁଥିଲେ ମନୋଜ ମିଶ୍ର ବହୁତ ବଢ଼ିଆ ଲୋକ, ବହୁତ ସପୋର୍ଟ କରନ୍ତି, ଟ୍ୟାଲେଣ୍ଟକୁ ଆଗକୁ ଯିବାକୁ ଦିଅନ୍ତି, NSDN actor ବା ଯାହା ବି, ଆମେ ବି ଆଜ୍ଞା ତାଙ୍କ ଉପରେ ବହୁତ ପ୍ରାଉଡ଼ ଫିଲ୍ କରୁ। ତାଙ୍କ ପାଦ ଛୁଇଁକି ସାର୍ଙ୍କୁ ମୁଁ ପ୍ରଣାମ କରେ। ଏବେ ବି ମୋ ଫୋନ୍ରେ ମେସେଜ୍ ଅଛି, ସାର୍ଙ୍କୁ ମୁଁ ନିମନ୍ତ୍ରଣ କରେ। ମୁଁ ଯେଉଁ ଡ୍ରାମା ଆମେ ଥିଏଟର କରୁ ଆମ ମଣ୍ଡପରେ, ରବୀନ୍ଦ୍ର ମଣ୍ଡପ ପାଇଁ, ଭଞ୍ଜକଳା।
ଆଉ ଗୋଟେ କଥା, ଅନୁଭବ ସାର୍ଙ୍କ ଉପରେ ଗୋଟେ ମନୋଜ ସାର୍ ଏବେ ଗୋଟେ କଥା କହିଲେ କି ମୋତେ ଟଲିଉଡ଼ର ଆକ୍ଟର ମାନେ ରେସ୍ପନ୍ସ କରୁଛନ୍ତି, ଯେତେବେଳେ କଲେ ଭିଡ଼ିଓ କଲ୍ ଉଠେଇକି ମୁଁ ସମସ୍ତଙ୍କୁ ଦେଖେଇ ପାରୁଛି। ଗୋଟେ ଅନୁଭବ, ତମେ କେମିତିକା ସାନ ଭାଇ ବଡ଼ ଭାଇ କହୁଛ, ମୋ କଲ୍ ରେସ୍ପନ୍ସ କରୁନ ନିଜେ? ଆମେ ତ ତାଙ୍କ ସାନ ଭାଇ ଭଉଣୀ କି ପୁଅ ଝିଅ ଭଳିଆ ବୟସର ନା। ତାଙ୍କୁ ଯେତେବେଳେ ଫୋନ୍ କରିଥିଲୁ, ଆସ, ଇନଭାଇଟ୍ କଲୁ, ଆମ ଥିଏଟର ଆସି ଦେଖନ୍ତୁ ବୋଲି, ବିଭାସକୁ ପଚାରନ୍ତୁ, ସେ ବି ନିଜେ ରେସ୍ପନ୍ସ କରିନଥିଲେ କି ଆସିନଥିଲେ ଦେଖିବା ପାଇଁ।
ଠିକ୍ ଅଛି। ସୋ ଆମର ମୋ ପର୍ସନାଲି ତାଙ୍କ ସହିତ ଏତିକି ଭଲ ସମ୍ପର୍କ ଥିଲା, ବଟ୍ ଯେତେବେଳେ ଆମେ ଆମ ଫିଲ୍ମ ଅଟକିଗଲା, ଆମ ଫିଲ୍ମ ସୁଟିଂକୁ ଗଲା ନାହିଁ, 10 ଡେଜ୍ ପୂର୍ବରୁ ଅଟକିଗଲା, ଆଉ ଆମେ କଲ୍ ରେକର୍ଡ଼ ଶୁଣୁଛୁ, ସେ କଲ୍ରେ ଭଏସ୍ ଆସୁଛି ମନୋଜ ସାର୍ଙ୍କର। ମନୋଜ ସାର୍ କହୁଛନ୍ତି, କେଉଁ ପଙ୍କ ଭିତରେ ଆପଣ ପଶିଗଲେ, ବିଭାସକୁ ନେଇ ଫିଲ୍ମ କରିବେ, ତାର ତିନିଟା ଫିଲ୍ମ ବିଜନେସ୍ କରିନି। ଆଜ୍ଞା, ସତ କଥା, ମୁଁ ଗୋଟେ ଛୋଟ ଜାଗା କେଉଁଝରରୁ ଆଜ୍ଞା ଆସିଛି। ମୁଁ ମୋ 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 ପାଇଁ ମୋର 50 ଜଣ ସାଙ୍ଗ ଅପେକ୍ଷା କରିଛନ୍ତି, କେଉଁଦିନ ଆମ ପିଲା, ଆମ କେଉଁଝର ପିଲା କେଉଁଦିନ ତା ଫିଲ୍ମ ହିଟ୍ ହେବ, ତା ଫିଲ୍ମ ବାବୁସାନଙ୍କ ଭଳିଆ, ଅନୁଭବଙ୍କ ଭଳିଆ ହିଟ୍ ହେବ, ଦମନ ଭଳିଆ ବିଜନେସ୍ କରିବ। ମୁଁ ଅନେଇକି ବସିଛନ୍ତି ସେମାନେ। ମୁଁ ଗୋଟେ ବହୁତ ବଡ଼ ଆକ୍ଟର ନୁହଁ, ବଟ୍ ଯେଉଁ ସ୍ୱପ୍ନକୁ ନେଇକି ଆମେ ଯେଉଁ ସଂଘର୍ଷ ଆଜ୍ଞା କରୁଛୁ ନା, ଯେଉଁ ନିଜକୁ ନିଜେ ଟର୍ଚର କରୁଛୁ, ଜିମ୍ରେ ହେଉ, ଜିମ୍ନାଷ୍ଟିକ୍ରେ ହେଉ, ନିଜକୁ ପ୍ରିପେୟାର କରୁଛୁ, ସେଇ ଜିନିଷଟା ଗୋଟେ ଭୋକଟା ଆମ ଭିତରେ ଯେତେବେଳେ ଥାଏ ଆଉ ସେ ଖାଦ୍ୟଟା ମିଳିଯାଏ, ଆମକୁ ବହୁତ ବହୁତ ଆମକୁ ଖୁସି ଲାଗେ ଆଉ ଆମେ ଅପେକ୍ଷା କରିଥାଉ ନିଜକୁ ପ୍ରୁଫ୍ କରିବା ପାଇଁ। ଆଉ ସେଇ ଜିନିଷଟା ଯେତେବେଳେ ଜଣେ ଯାହାକୁ ଆମେ ପାଦ ଛୁଇଁକି ପ୍ରଣାମ କରି କରୁଛୁ ଆଣ୍ଡ ତାଙ୍କ ସହିତ ବହୁତ ଭଲ ସମ୍ପର୍କ, ଆମେ କେବେ ଏକ୍ସପେକ୍ଟ କରୁନୁ ଜଣେ ଗୁରୁଜନ ଭଳିଆ ଲୋକ ଆମ ବିରୁଦ୍ଧରେ ଯାଇକି କହିବେ କି ନା ତାଙ୍କ ଫିଲ୍ମ ବିଜନେସ୍ ହେବନି, ବିଭାସର ତିନିଟା ଫିଲ୍ମ ବିଜନେସ୍ ହେଇନି, ଅମକ ହେଇନି, ସମକ ହେଇନି। ଆଜ୍ଞା, ସତ କଥା, ତିନିଟା ଫିଲ୍ମ ବିଜନେସ୍ ହେଇନି, ଏଇଟା ନିରାଟ ସତ। ମୁଁ ସକ୍ସେସ୍ ପାଇନି ଯେମିତି ଅନ୍ୟ ଆକ୍ଟରମାନେ ସକ୍ସେସ୍ ପାଇଛନ୍ତି। ମୋ ପଛରେ କେହି ନାହାନ୍ତି, ମୁଁ ନିଜେ ଦୌଡ଼ିକି ଆଜ୍ଞା ଗୋଡ଼ ଧରିକି ପ୍ରଡ୍ୟୁସରଙ୍କ ପାଖରେ, ମୋତେ 6 ମାସ ଲାଗିଗଲା ଦୌଡ଼ି ଦୌଡ଼ି ଆମର ଯେଉଁ ମିସିରି ଫିଲ୍ମର ପ୍ରଡ୍ୟୁସରଙ୍କୁ କନଭିନ୍ସ କରିବା ପାଇଁ। ଆମେ 2 ଜଣ ଦୌଡ଼ିଥିଲୁ, ତାଙ୍କୁ ଖାଲି ହଁ ମାରିବା ପାଇଁ 30 ଥର ଆମେ ଦୌଡ଼ିଛୁ 6 ମାସ ଭିତରେ କି ସାର୍, ଆମେ ଫିଲ୍ମଟା କରିବା। ସୋ ଏଇଟା ସତ କଥା, ବିଜନେସ୍ ହେଇନି, ବଟ୍ କିନ୍ତୁ ଆଉ ତିନିଟା ଫିଲ୍ମ କଲା ପରେ ହୁଏତ ମୁଁ କେଉଁଠି ସକ୍ସେସ୍ ପାଇପାରେ, ଯେଉଁଥିରେ କି ଆପଣ ବି ମୋ ସହିତ କାମ କରିବେ ଆଉ 40 ଜଣ ଟେକ୍ନିସିଆନ୍ ବି ସେଥିରେ ରୋଜଗାର କରିବେ, କାମ କରିବେ। ସୋ ଯେଉଁ ଜିନିଷଟା ସିଏ କଲେ, ଆମେ କେବେ ଆଶା କରିନଥିଲୁ କି
ଇଭେନ୍ ସିଏ ଆମର ଯିଏ ରାଇଟର ଅଛନ୍ତି, ତାଙ୍କୁ ଫୋନ୍ କରି କହୁଛନ୍ତି କି ସ୍କ୍ରିପ୍ଟରେ ବିଭାସକୁ ହଟେଇ ବିଭାସକୁ ଗୋଟେ ସପୋର୍ଟିଂ ରୋଲ୍ ଦେ। ସେ କଲ୍ ରେକର୍ଡ଼ ବି ଅଛି। ପୁରା ସ୍କ୍ରିପ୍ଟଟା ମୋ ଉପରେ ଲେଖ, ଆଉ ତୁ ଓଡ଼ିଶାରେ ଯଦି ଫିଲ୍ମ କରୁଛୁ ତାହେଲେ ମୋତେ ନେଇ କେମିତି ଫିଲ୍ମ କରିବୁନି ଆମେ ଦେଖିବୁ, କେମିତି ରିଲିଜ୍ କରେ। ସେ ସକ୍ସେସ୍ ବି ହେଲେ, ରିଲିଜ୍ ବି କରେଇ ଦେଉନାହାନ୍ତି। କିନ୍ତୁ ମନୋଜ ମିଶ୍ରଙ୍କୁ ଗୋଟେ କଥା କହିବି, ତା ଜାଗାରେ ଯଦି ଆପଣ ଆମକୁ କଲ୍ କରି କହିଥାନ୍ତେ କି ତମେ ତ ମୋ ଷ୍ଟୁଡେଣ୍ଟ, ତମେ ମୋତେ ଏତେ ଭଲ ମାନ, ଆମେ ପାରାଲେଲ୍ ଚାଲ ଲିଡ଼୍ରେ ଗୋଟେ କରିବା, ଯେହେତୁ ତମେ ଗୋଟେ ପ୍ରଡ୍ୟୁସର୍ ଆଣିଛ, ମୁଁ ଗୋଟେ ରେନାଉଣ୍ଡ ଆକ୍ଟର, ଆମେ ଦୁଇ ଜଣ ଚାଲ ପାରାଲେଲ୍ରେ କରିବା, ଆମେ ଖୁସି ଖୁସି ମାନେ ଇମୋସନାଲ୍ ହେଇଥାନ୍ତୁ ତାଙ୍କୁ ନେଇକି କାମ କରିବା ପାଇଁ। କିନ୍ତୁ ଏସବୁ ଯେଉଁ ଯାତ୍ରା କରୁଛନ୍ତି, ମୁଁ ହିଁ ଗୋଟିଏ ଧର୍ମା ମୁଣ୍ଡି ମାରିବି, ମୁଁ ହିଁ କୋଣାର୍କ ମନ୍ଦିରର ଶ୍ରେୟ ନେବି, ଏଇଟା କେବେ ପସିବୁଲ୍ ନୁହଁ। ଗୋଟେ ଗୋଟେ ଲୋକ କେବେ କେଉଁ ଜିନିଷ ବନେଇନି। ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ବନେଇବା ପାଇଁ ଶହ ଶହ କୋଟି କୋଟି ଲୋକଙ୍କର ଅବଦାନ ଅଛି।
ରୂପଶ୍ରୀ, ଆଉ ଗୋଟେ କଥା ବି ତମେ କହୁଥିଲ କି ତମେ କାଷ୍ଟିଂ କାଉଚର ବି ଶିକାର ହେଇଛ ଏଇ ମନୋଜ ମିଶ୍ରଙ୍କ ଦ୍ୱାରା, କ'ଣ ହେଇଥିଲା?
ହଁ, ଯେଉଁଟା କହିଲେ ଠିକ୍ କହିଲେ। କାଷ୍ଟିଂ କାଉଚ୍ କଥା ଯେଉଁ କହିଲେ, ମୋର ବିଗ୍ ବ୍ରେକ୍ ସରିଲା ପରେ ସିଏ, ମୁଁ ଜାଣିନି କେତେଟା ଝିଅଙ୍କୁ କେମିତି ସେ ଟାର୍ଗେଟରେ ରଖନ୍ତି, କେତେ ଜଣ ଶିକାର ହେଇଥିବେ, କେତେ ଜଣ ଶିକାର ହେଇକି ମୁହଁ ଚୁପ୍ କରି ବସିଥିବେ, କହିପାରୁନଥିବେ। ମୋତେ ସେ ବହୁତ ଟ୍ରାଏ କରୁଛନ୍ତି ତାଙ୍କ ହୋଟେଲ, ତାଙ୍କ ଫ୍ଲାଟ୍କୁ ଡାକିବା ପାଇଁ। ତାଙ୍କର ଗର୍ଲଫ୍ରେଣ୍ଡ ଥିଲା ନଥିଲା ବେଳେ ମୋର
ଗର୍ଲଫ୍ରେଣ୍ଡ କିଏ?
ନାଁ ତ କହିପାରିବିନି, ସବୁ ଇଣ୍ଡଷ୍ଟ୍ରି ଜାଣିଛନ୍ତି। ତାଙ୍କ ସ୍ତ୍ରୀ ଗଲା ପରେ ସେ ଜଣକୁ ରଖିଛନ୍ତି, କେତେ ଜଣଙ୍କୁ ବାହାରେ ରଖିଛନ୍ତି ଜାଣିନି, କିନ୍ତୁ ଫ୍ଲାଟ୍ରେ କାହାକୁ ରଖୁଛନ୍ତି ସେ ଜାଣିଥିବେ। ତ ସିଏ ନାହିଁ, ମୋତେ କଲ୍ କରୁ ରୂପଶ୍ରୀ, ସିଏ 2 ଦିନ ପାଇଁ ଏବେ ସିରିଏଲରେ ଯାଇଛି, ତୁମେ ଆସିଯାଅ ଫ୍ଲାଟ୍କୁ, ଆମେ କଥା ହେବା। ତୁମେ ଯଦି ମନା କରୁଛ ଆଉ 5ଟା ଲୋକଙ୍କୁ ଫ୍ଲାଟ୍ରେ ଯାଇ ଦେଖା ହେବା ପାଇଁ, କେଉଁ କଫି ସପ୍ରେ ତାଙ୍କ ଅଞ୍ଚଳରେ ଯାଇ ଦେଖା ହେବା ପାଇଁ, ତୁମେ କେଉଁ ଚିନ୍ତାଧାରା, କେଉଁ ମାନସିକତାରେ ମୋତେ ଡାକୁଥିଲ ତୁମ ଫ୍ଲାଟ୍କୁ ଯିବା ପାଇଁ? ସେଇଟାର ବି ଯଦି ଆପଣ କେଉଁ ପ୍ରୁଫ୍ ମାଗିବେ, ପ୍ରୁଫ୍ ଅଛି ମୋ ପାଖରେ। ମୁଁ ତ ଚାହୁଁଛି ଏସବୁ ଜିନିଷକୁ ନେଇ ଗୋଟେ କେସ୍ ହଉ, ସବୁ ଜିନିଷ ସାମ୍ନାକୁ ଆସୁ। ମୁଁ ତାଙ୍କୁ ବହୁତ, ମୁଁ କହିବି ପର୍ଟିକୁଲାର ସେ I support Manoj Mishra.
I am big fan her him.
Even ମୁଁ କହିବି, ଫର୍ଷ୍ଟ ଟାଇମ୍ ଯେତେବେଳେ ମନୋଜ ମିଶ୍ରଙ୍କୁ ମୁଁ ଦେଖିଥିଲି, ସେତେବେଳେ ମୋ ପାଖରେ ଠିଆ ହେଇଥିଲା, ମୋ ଗୋଡ଼ ଥରୁଥିଲା। ମୁଁ ଏତେ ବଡ଼ ଫ୍ୟାନ୍ ତାଙ୍କୁ, ତାକୁ ରିଏଲରେ ଦେଖିକି ମୋ ଗୋଡ଼ ଥରୁଥିଲା। ମୁଁ ତାଙ୍କର ଗୋଟେ ଗୁଲାମ ବୋଲି ଫର୍ଷ୍ଟ ତାଙ୍କର ପ୍ରୋଜେକ୍ଟ ଥିଲି, ଗୁଲାମ ବୋଲି ଗୋଟେ ଗୀତ ଆସିଥିଲା। ତାଙ୍କର ଇଣ୍ଟେନ୍ସ, ତାଙ୍କ ଆକ୍ଟିଂରେ ଏତେ ମାନେ ଇଏ ଥିଲା, ମୁଁ ଲିଟରାଲି ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଥିଲି। ଆଉ ଯେତେବେଳେ ଜାଣିଲି ସିଏ ଯେତେବେଳେ ଜଜ୍ ହେଉଛନ୍ତି, ମୋ ପାଖରେ ଆସି ଠିଆ ହେଉଛନ୍ତି, ମୋ ଗୋଡ଼ ସେକ୍ କଲା। ବଟ୍ ଏବେ ଠିଆ ହେଲେ ତାଙ୍କ ପାଦ ଛୁଇଁବାକୁ ବି ମୋର ଇଚ୍ଛା ହେବନି।
ଆମେ ଇଭିନ୍ ଆମର ଯେତେବେଳେ ବିଗ୍ ବ୍ରେକ୍ ସରିଲା, ବିଗ୍ ବ୍ରେକ୍ରେ ଆମେ ଏତେ ସୁନ୍ଦର ମିଶି ଯାଇଥିଲୁ, କାହିଁକିନା ରୂପଶ୍ରୀ ୱିନର୍ ହେଇଥିଲେ ଆଉ ମୁଁ ରନର୍ ଅପ୍ ସେକେଣ୍ଡ ହେଇଥିଲି ମୁଁ। ସୋ ସାର୍ଙ୍କ ସହିତ ବହୁତ ଭଲ ସମ୍ପର୍କ ଆମର ବନିଯାଇଥିଲା। ସାର୍ ସେଠି ବହୁତ ବଢ଼ିଆ କମେଣ୍ଟ ଦେଇଥିଲେ। ଏବେ ଆପଣ ୟୁଟ୍ୟୁବରେ ଅଛି, ଆପଣ ଦେଖିପାରିବେ। ବିଭାସ, ତୁମେ ବହୁତ ପ୍ରିପେୟାର କରିଛ ତୁମେ ଆଗକୁ ଯିବା ପାଇଁ, ତୁମ ଲାଗୁଛି ତୁମେ ବହୁତ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି। ସୋ ଯେତେବେଳେ ସରିଲା ଆମର ବିଗ୍ ବ୍ରେକ୍, ସାର୍ ଆମକୁ ପର୍ସନାଲି କଲ୍ କରି ଡାକିଥିଲେ। ଯେଉଁ ଏବେ ଯେଉଁ ଇଂଲିଶ ଟାଇଟଲ୍ ଯେଉଁ ଫିଲ୍ମ ତାଙ୍କର ରିଲିଜ୍ ହେଇଛି, ସେଇ ଫିଲ୍ମରେ ଆଉ ଗୋଟେ ଟାଇଟଲ୍ ଥିଲା ତାଙ୍କର, ସେ ଫିଲ୍ମରେ ଡବିଂ କରିବା ପାଇଁ ଆମେ ଯାଇଥିଲୁ। କୌଣସି ରେମୁନେସନ୍ ଆମେ ନେଇନୁ, ଡବ୍ କରିକି ଆମେ ଆସିଛୁ। ଆମେ ଜାଣିନୁ ସେଇଟା କ'ଣ ପାଇଁ ଥିଲା, ବଟ୍ ଆମର ତାଙ୍କ ପ୍ରତି ଭଲ ପାଇବା ଥିଲା। ଆଜି ବି ଆମେ ସେଇ ମୋମେଣ୍ଟକୁ ମନେ ପକାଉ ଯେଉଁଠି ଆମେ ଯାଇକି ଭଏସ୍ ଦେଇଥିଲୁ। ସେଇଟା ଆମର ତାଙ୍କ ପ୍ରତି ଭଲ ପାଇବା, ସମ୍ମାନ, ଯିଏ ଆମ ଓଡ଼ିଶାକୁ ନେଇକି ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ପହଞ୍ଚୁଛନ୍ତି। ବଟ୍ ଆପଣ ଯେଉଁ ଶତ୍ରୁତାଟା ଆମ ସହିତ କଲେ, ଆମେ ଆଜ୍ଞା କେବେ ବି ଏ ଜିନିଷ ସହିବୁନି। ଆମେ ସମସ୍ତଙ୍କ ଆଗରେ ଖୋଲିକି ରଖିବୁ। କାଲି ହୁଏତ ଆମକୁ ଆଉ କାମ ନ ମିଳିପାରେ, ନ ମିଳୁ, କିଛି ଅସୁବିଧା ନାହିଁ, କାହିଁକିନା ଆମ ଇଣ୍ଡଷ୍ଟ୍ରିରେ ଏଠି କାହାର କିଛି ଫରକ ପଡ଼େନି। କେତେଟା ବିଭାସ ଏମିତି ଫେରିକି ପଳେଇଲେଣି, କେତେ ରୂପଶ୍ରୀ ଫେରିକି ପଳେଇଲେଣି।
ଆମେ ୟା ପରେ ବର୍ବାଦ ବି ହେଇଯାଇପାରୁ, ହଜି ବି ଯାଇପାରୁ, ପ୍ରୋଜେକ୍ଟ ନ ମିଳିପାରେ, ଆମକୁ କିଛି ଫରକ ପଡ଼େନି। କିନ୍ତୁ ଯଦି କାହା ଭିତରେ ମଣିଷତ୍ୱ ବଞ୍ଚିଥିବ, କାହାକୁ ନା କାହାକୁ ତ ଆମ କଥା ବିଶ୍ୱାସ ଆସିବ। ସ୍ପେଶିଆଲି ଆମେ, ମାନେ ମୁଁ ମୋ କଥା କହୁଛି, ଗୋଟେ ବ୍ରାହ୍ମୀଣ ଫ୍ୟାମିଲିରୁ ବିଲଙ୍ଗ କରିକି, ଗୋଟେ ଗାଁ, ଦେହାତି ଗାଁରୁ ବିଲଙ୍ଗ କରେ, ଘର ଲୋକଙ୍କ ସହିତ ଫାଇଟ୍ କରି, ସୋସାଇଟି ସହିତ ଫାଇଟ୍ କରି, 10 ଲୋକଙ୍କୁ 10ଟା ପ୍ରକାର ଜବାବ ଦେଇ ଏଠି ଠିଆ ହେବା ଇଜି ଜିନିଷ ନୁହଁ।
ତ ତା ଭିତରେ ଏଇଭଳିଆ କେତେଟା ନନସେନ୍ସ ଲୋକ, ମନୋଜ ମିଶ୍ର ଭଳିଆ ଆମେ କେତେଟା ମୁଖା ପିନ୍ଧିକି ବସିଛନ୍ତି। ମନୋଜ ମିଶ୍ର ଆଜି ସାମ୍ନାକୁ ଆସିଲେ, କାଲି ଆଉ କେତେ ଜଣ ସାମ୍ନାକୁ ଆସିବେ। କିନ୍ତୁ ମନୋଜ ମିଶ୍ର ମାନିଗଲି, ବହୁତ ଚାଲାକ ସେ, ବହୁତ ଚାଲାକ, ବହୁତ ଭଲସେ ଗୋଟି ଖେଳି ଜାଣିଛନ୍ତି। ଆଉ ଆଜି ହୁଏତ I support ମନୋଜ ମିଶ୍ର କହି କେତେ ଜଣ ଆପଣଙ୍କୁ ବଞ୍ଚେଇ ଦେଇପାରନ୍ତି, କିନ୍ତୁ ଉପରେ ଯେଉଁ ହିସାବଟା ହେବ ସେଠି ଆପଣ ବର୍ତ୍ତି ପାରିବେନି।
ଆଠଣାଟେ ମିଳିନି ମ୍ୟାଡ଼ାମ୍। ମୁଁ ନିଜ ହାତରୁ ମୁଁ ହିସାବ କରୁଥିଲି। ସେ ଫିଲ୍ମର ସୁଟିଂ ପର୍ଯ୍ୟନ୍ତ ସବୁକିଛି ରୂପଶ୍ରୀ ମୁଁ ବୁଝାବୁଝି କରୁଥିଲୁ, A to Z, ଛୁଞ୍ଚି ସୂତାଠୁ ଆରମ୍ଭ କରିକି ସୁଟିଂ ପର୍ଯ୍ୟନ୍ତ। ଇଭେନ୍ ସୁଟିଂ ସରିଲା ପର୍ଯ୍ୟନ୍ତ ବି ଆମେ ଫିଲ୍ଡରେ ରହିକି ଆକ୍ଟିଂ କରୁଥିଲୁ, ତା ସହିତ ବୁଝାବୁଝି କରୁଥିଲୁ। ମୁଁ କହୁନି ପେମେଣ୍ଟ ମିଳିନି ବୋଲି, ଆମେ ସ୍ୱ ଇଚ୍ଛାରେ ନେଇନୁ। ଆମ ପ୍ରଡ୍ୟୁସର ଏତେ ଭଲ ଲୋକ, ଜଣେ ବାପା ଭଳିଆ, ସିଏ ଆମକୁ ଏତେ ଆଦରର ସହିତ ସେ ଫିଲ୍ମକୁ ନେଇଛନ୍ତି, ବନେଇଛନ୍ତି। ଦେଖନ୍ତୁ, ତାଙ୍କ ଜାଗାରେ ଯିଏ ବି ରହିବ ସିଏ ବାଧ୍ୟ ହେବ, ଏଇ ପ୍ରେସର କେବେ ବି ସହିବନି। କାହିଁକିନା ରୂପଶ୍ରୀକୁ ଯୋଡ଼ିକି ଗୋଟେ ଆନାଉନ୍ସ କରାଗଲା, ଗୋଟେ ଡିକ୍ଲାର କଲେ ମନୋଜ ସାର୍, ଆମେ ଶୁଣିଛୁ ସେ କଲ୍ ରେକର୍ଡ଼, ମନୋଜ ସାର୍ ଗୋଟେ ଡିକ୍ଲାର କଲେ ରୂପଶ୍ରୀର ପ୍ରଡ୍ୟୁସର ସହିତ ଆଫେୟାର ଚାଲିଛି ବୋଲି ପ୍ରଡ୍ୟୁସର ତାଙ୍କ ସହିତ ଫିଲ୍ମ କରୁଛନ୍ତି। କାହିଁକିନା ମନୋଜ ସାର୍ ଲାଗିଥିଲେ ତାଙ୍କ ସହିତ ଆମ ପ୍ରଡ୍ୟୁସରଙ୍କୁ କନଭିନ୍ସ କରିବା ପାଇଁ, ଗୋଟେ ଓଡ଼ିଆ ଫିଲ୍ମରେ ଇନଭେଷ୍ଟ କରିବା ପାଇଁ।
ସେଥିପାଇଁ ମୁଁ ବାଧ୍ୟ ହେଲି ମୋ ଘରର କିଛି ଜାଗା ପଟ୍ଟା ଆଉ ମାଆଙ୍କ ମାଉସୀଙ୍କ ସୁନା ବନ୍ଧା ପକେଇ ଫିଲ୍ମରେ ପଇସା ଦେବା ପାଇଁ। ଯେଉଁମାନେ କହିବେ ପ୍ରଡ୍ୟୁସର ତ ମନା କରିଦେଇଥିଲେ ଫିଲ୍ମ ନେବା ପାଇଁ, ପୁଣି ରୂପଶ୍ରୀକୁ କେମିତି ନେଲେ? ଏମିତି ହିଁ ନେଲେ। ମୁଁ କିଛି ପଇସା ସେଥିରେ ଦେଇଛି, ମୋର କିଛି ଜିନିଷ ବନ୍ଧା ପକେଇ ଘରୁ, ଯେଉଁଥିପାଇଁ ଏବେ ବି ଫ୍ୟାମିଲିରେ ମୋର ଡିଷ୍ଟର୍ବାନ୍ସ ଚାଲିଛି ସେଥିପାଇଁ।
ନା, ମୋତେ ଦେବାକୁ ପଡ଼ିନି, କାହିଁକିନା ସମହାଉ ସବୁ ବୁଝାବୁଝି ମୁଁ କରୁଥିଲି। ଆଣ୍ଡ ରୂପଶ୍ରୀଙ୍କର ଯେତେବେଳେ ଏଇ ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେଲା, ରୂପଶ୍ରୀ ତାଙ୍କ ଆଡ଼ୁ ଫାଇନାନ୍ସ ସପୋର୍ଟଟା କଲେ। ଆଣ୍ଡ ପ୍ରଡ୍ୟୁସର ଏମିତି ନଥିଲେ, ପ୍ରଡ୍ୟୁସରଙ୍କୁ ବାଧ୍ୟ କରାଗଲା, ପ୍ରେସର ଦିଆଗଲା, କାହିଁକିନା ସେ ଜଣେ ପାରିବାରିକ ଲୋକ, ସେ ଜଣେ ଭଦ୍ର ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ସେ କେବେ ବି ଚାହାନ୍ତିନି କି ମୋ ଦେହରେ ଏଇ ଦାଗ ଲାଗୁ, ମୋ ପରିବାର ଉପରେ ସାମାନ୍ୟ ଗୋଟେ ଫିଲ୍ମ ପାଇଁ ମୋ ପରିବାରରେ ଏମିତି ଗୋଟେ କଥା ଉଠୁ। ସୋ ସିଏ ତାଙ୍କ ଏତେ ପ୍ରେସର ହେଇଗଲା, ସେ ବାଧ୍ୟ ହେଇକି ମନା କଲେ ଆଗକୁ ବଢ଼ିବେ ନାହିଁ ବୋଲି। ସୋ ଆମର ଯେତେବେଳେ, ଯେହେତୁ ମୁଁ ଆଗରୁ କେତେଟା କାମ କରିଛି, ସାର୍ଙ୍କର ମୋ ପ୍ରତି ବିଶ୍ୱାସ ଥିଲା। ଆଣ୍ଡ ସେତେବେଳେ ମୋ ଫିଲ୍ମ MX ପ୍ଲେୟାରରେ ଥିଲା, ଯେଉଁଟା ଲାଷ୍ଟ ଫିଲ୍ମ ଥିଲା ଏ ଦିନ ତତେ ଦେଲି। ଆଣ୍ଡ ରୂପଶ୍ରୀଙ୍କର ସପୋର୍ଟ କ୍ରମେ ଆଉ ମୋ ଉପରେ ଏତେ ପ୍ରେସର ଆସିଲାନି ଆଣ୍ଡ ଆମେ କାମକୁ ଆଗକୁ ବଢ଼େଇଲୁ। ତାପରେ ବି ମଝିରେ ମଝିରେ କଲ୍ ଆସିବା, ଧମକ ଆସିବା, ଏସବୁ କଣ୍ଟିନ୍ୟୁ ଚାଲିଲା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.